ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ସନ୍ତୋଷୀ। Welcome to my channel Asmita's Life. ମୋର ତ ଗୋଟେ ଛୋଟିଆ ଚ୍ୟାନେଲ୍ଟେ। ମୁଁ ଜାଣିନି ମୋ ଡେ ଟୁ ଡେ ଲାଇଫ୍ରେ କ'ଣ କେତେବେଳେ ମୁଁ ଅପଲୋଡ଼ କରେ କରେନି, କିନ୍ତୁ ମୋର ଯେମିତିକି ଜାଣିଛନ୍ତି ଆଜି ଶୁକ୍ରବାର, ଆଉ ଶୁକ୍ରବାର ତ ମୋର ଏମିତି ମାଆଙ୍କର ପୂଜା। ତ ସେଥିପାଇଁ ମାଆଙ୍କ ପୂଜା କରିବା ପାଇଁ ଡେଲି ମୋର କାମ ହେଲା, ସକାଳୁ ଉଠିଲେ ମୋର କିଛି କାମ, ଯେତେ ବି କାମ ଥାଉ ନା କାହିଁକି, ସକାଳୁ ଉଠିଲେ ଟିକେ ମର୍ଣ୍ଣିଂ ୱାକ୍ କରିବା, ତା ସହିତ ଘର ଝାଡ଼ୁ, ସବୁ କାମ ସାରିବା, ନିତ୍ୟକର୍ମ ସାରିବା, ଘର ପୂଜା, ଯେମିତିକି ମାଆଙ୍କର ବୃନ୍ଦାବତୀ ପୂଜା, ଘରେ ମାଆଙ୍କ ପୂଜା। ଏଇଟା ହେଉଛି ଆମର ଡେ ଟୁ ଡେ ଲାଇଫ୍। ଯେମିତିକି ସବୁଦିନ ସକାଳୁ ଉଠିଲେ ମୋ ମାଆଙ୍କ ପୂଜା, ଯେତିକି ପାରେ ମୋ ମାଆଙ୍କ ପରେ କରି ପୂଜା କରିବା ପାଇଁ ଚେଷ୍ଟା କରେ। ଆଉ ଏଇଟା ତ ଗୋଟେ ଛୋଟିଆ ଜୀବନ ଭିତରେ ଆଉ ସୁନ୍ଦର ଶାନ୍ତିପୂର୍ଣ୍ଣ ଜୀବନ ଆରମ୍ଭ କରିବା ପାଇଁ ହେଲେ ଆମକୁ ପ୍ରତିଟି ଦିନ ସକାଳୁ ଆଲୋକର ସହିତ ଆରମ୍ଭ କରିବାକୁ ପଡ଼ିବ, ଘରର ଶାନ୍ତି ମଝିରେ। ଯେମିତିକି ଆମେ ମା ସନ୍ତୋଷୀଙ୍କ ପାଖରେ ଦୀପ ଜାଳିକି ଘରର ଇଷ୍ଟ ଦେବୀ ଆମେ ଯାହାକୁ ବି ମାନୁଥିବା, ସେମିତି ଷ୍ଟାର୍ଟ କରିକି ଆମେ ପୂଜା ଆରମ୍ଭ କରୁଛୁ। ସବୁ କାମ ସରେ, ମୋର ପୂଜା ସରିବା, ତାପରେ ମୋର ପାଠ ପଢ଼ିବା, ପଢ଼ାପଢ଼ି ଥାଏ। ତ ସେଥିପାଇଁ ଯେତେ ଶୀଘ୍ର ପାରେ ଘଣ୍ଟେ ମିନିମମ୍ଟା ଯେମିତି ଚାହିଁଲେ ବି ମୋର ଘଣ୍ଟାଟେ ପୂଜା କରିବା, ମାଆଙ୍କର ପାଖରେ ମାଆଙ୍କ ବହି ଟିକେ ପଢ଼ିବା, ତାପରେ ସେସବୁ ଜିନିଷ ହେଲା ବେଳକୁ ପ୍ରାୟତଃ ଘଣ୍ଟାଟେ ହେଇଯାଏ। ଆଉ ଏମିତିରେ ତ କାର୍ତ୍ତିକ ମାସ ଚାଲିଛି, ସବୁ କାମ ତ କରିବାକୁ ପଡ଼ିବ। ତା ସହିତ ହଜବେଣ୍ଡଙ୍କର ଅଫିସ୍, ସେ ତ ଆଜି ଅଫିସ୍ ବାହାରିଲେ ରେଡ଼ି ହେଉଥିଲେ। ତା ଭିତରେ ତାଙ୍କ ପାଇଁ ଟିକେ ଖାଇବାକୁ ସବୁ ବନେଇ ଦେଇଥିଲି, ଯେଉଁଟାକି ସେସବୁର ଭିଡ଼ିଓ ମୁଁ ଆଣି ବି ପାରିନି। ସେ ଖାଇକି ଅଫିସ୍ ଯିବା ପାଇଁ
ମୋର ଏ ଇଏଟା ଅଛି।
ତାଙ୍କର ଅଫିସ୍। ତା ଭିତରେ
ଏଇଟାରେ ଅଛି, ସେଇଟା ବି ଅଛି, ନୁହଁ, ସେଇଟା ବି ଚାର୍ଜ କର।
ଭିଡ଼ିଓଟି ହିଁ ଆଣିଛି।
ଭିତରେ ଅଛି, ଯାଉଛି।
କେମିତି ପୂଜା କରୁଛି କ'ଣ ସେସବୁ ବି ଆଣିନି। ଆଉ ତା ସହିତ ନେଚର୍ ଏତେ ସୁନ୍ଦର ଲାଗୁଥିଲା, ଆକାଶରେ କେମିତି କହନ୍ତିନି କି ମେଘ ମେଘାଚ୍ଛନ୍ନ ଆକାଶ, ତା ସହିତ ଏତେ ସୁନ୍ଦର ଲାଗୁଥିଲା। ଆଉ ମୁଁ
ମୋର ଏ ଇଏଟା ଅଛି।
ତାକୁ ଦେଖିଲେ ମୋ ପେଟ ପୁରିଯାଏ।
ଏଇଟାରେ ଅଛି, ସେଇଟା ବି ଅଛି, ନୁହଁ, ସେଇଟା ବି ଚାର୍ଜ କର।
ମୋ ମନ ଭରିଯାଏ।
ଭିତରେ ଅଛି, ଯାଉଛି।
ସେଇଟାକୁ ମୁଁ ଦେଖୁଥିଲି। ଆଉ ୟା ଭିତରେ ହଜବେଣ୍ଡ ବସିଥିଲେ ରେଡ଼ି ହେଇକି, ତାଙ୍କର ଅଫିସ୍ କ୍ୟାବ୍ ଆସିନଥିଲା, ତ କ୍ୟାବ୍ଟା ଆସିବା ଟିକେ ଡିଲେ ହେଉଥିଲା। ଯେହେତୁ ୱାର୍କିଂ ଡେରେ କ୍ୟାବ୍ ଆସି ପହଞ୍ଚିବା, ଯେହେତୁ ଟ୍ରାଫିକ୍ ବେଶୀ ବାଙ୍ଗଲୋରରେ, ତ ଏଇଟା ବହୁତ ଡିଫିକଲ୍ଟ। ଆଉ ସେଥିପାଇଁ ତା ଭିତରେ ଆମେ ଏମିତି ଜଷ୍ଟ ହାଲକା ଫୁଲକା ନର୍ମାଲି କଥା ହେଉଥିଲୁ, କ'ଣ ସେ କେତେବେଳେ ଫେରିବେ, କ'ଣ କରିବେ। ତା ଭିତରେ ସେ ତାଙ୍କ କ୍ୟାବ୍ ଆସି ପହଞ୍ଚିଗଲା, ତ ସେ ବାହାରିଲେ ଯିବେ ବୋଲି ଅଫିସ୍। ଆଉ ଏଇଠି ଦେଖନ୍ତୁ, ସେ ଅଫିସ୍ ଯାଉଥିଲେ, ମୁଁ ଦେଖୁଥିଲି ତଳେ ତାଙ୍କର ଏମିତି ଭିଡ଼ିଓଟି ବନେଇଥିଲି। ସେ ତ ପଳେଇଲେ ଅଫିସ୍। ତାପରେ ମୋର ଏମିତି ଦିନ, ମୋ ଦିନଟା ତାପରେ ମୋର ପାଠପଢ଼ା ଏସବୁ। ତା ଭିତରେ ଭାବିଲି କି ନାଇଁ, ଏ ଦେଖନ୍ତୁ ତାପରର ଇଭିନିଂର ସ୍କାଏ, ଆକାଶଟା କେତେ କେତେ ସୁନ୍ଦର ଦେଖାଯାଉଛି। So beautiful, it's a nice time to spend with nature. ଆଉ ନେଚର୍ ସହିତ ଆମେ କ'ଣ କହିବା ଯେ ପ୍ରକୃତି ପ୍ରେମୀ ସହିତ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ମୁଁ ବା ଆଉ କ'ଣ କହିପାରିବି, ସୁନ୍ଦର ଆକାଶ, ଘନ ନୀଳ ଭଳିଆ ଏତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଜଷ୍ଟ ଭ୍ୟୁଟା ସେୟାର କରୁଥିଲି। ତା ଭିତରେ ଇଭିନିଂ ଆସିଯାଇଥିଲା, ତ ମୁଁ ଭାବିଲି ଯାଉଛି ସନ୍ଧ୍ୟା ଦେଇଦେବି। ହଜବେଣ୍ଡ ଆସିନଥିଲେ, ତ ତା ଭିତରେ ମୁଁ ସନ୍ଧ୍ୟା ଦେଇ କାମ ସବୁ ସାରିଥିଲି। ସନ୍ଧ୍ୟାବେଳେ ପ୍ରେୟାର୍ ଥାଏ। ସବୁ ସରିଲା ପରେ ମୁଁ ଭାବିଲି କି ନାଇଁ, ତାପରେ ପରେ ସେ ହଜବେଣ୍ଡ ପହଞ୍ଚିଗଲେ। ଆମେ ଭାବିଲୁ ଚାଲ ଟିକେ ଯିବା, ୱାକ୍ କରିକି ଆସିବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ୱାକ୍ରେ କ'ଣ କରୁଥିଲି ଆଜି। ତ ତା ଭିତରେ ଭାବିଲି ଟିକେ ଜିରା ପାଣି ପିଇଦେବି ଇଭିନିଂରେ, ଯେହେତୁ ଆଜି ମର୍ଣ୍ଣିଂରେ ପିଇ ନଥିଲି, ତ ଭାବିଲି ଇଭିନିଂରେ ଟିକେ ଜିରା ପାଣି ପିଇଦେବି। ତ ସେଥିପାଇଁ ଜିରା ପାଣି ବସାଇଥିଲି। ତ ଜିରା ପାଣି ପିଇବା ଭିତରେ ହିଁ ହଜବେଣ୍ଡ ଆସି ପହଞ୍ଚିଗଲେ। ଆଉ ସେ ପହଞ୍ଚିଲା ପରେ ମୁଁ ଜିରା ପାଣି ପିଇକି ବାହାରି ପଡ଼ିଲି ଯିବା ପାଇଁ ୱାକ୍ କରିବା ପାଇଁ। ଏଠି ଦେଖନ୍ତୁ, ମୋ ଜିରା ପାଣି ରେଡ଼ି ହେଇଯାଇଥିଲା ଆଉ ମୁଁ ୱାକ୍ କରିବା ପାଇଁ ବାହାରିଛି। ମୁଁ ୱାକ୍କୁ ଯିବା ପାଇଁ ମୁଁ ଅଲରେଡ଼ି ରେଡ଼ି ହେଇକି ଅଛି। ହଜବେଣ୍ଡ ସେ ଆସି ପହଞ୍ଚିଲା ପରେ ସେ ରେଡ଼ି ହେଉଥିଲେ ଯିବା ପାଇଁ ୱାକ୍ ମୋ ସହିତ। ଆଉ ତା ଭିତରେ ଆମେ ୱାକ୍ କରିବାକୁ ଘରୁ ବାହାରି ପଡ଼ିଲୁ। ମୁଁ ଏଇଠି ଘର ପାଖରେ ମୋର ଗୋଟେ ପାର୍କଟେ ଅଛି। ମୁଁ ସେଇଠି ଦେଖନ୍ତୁ, ମୁଁ ଏ ପାର୍କରେ କି ମସ୍ତି ଚଲେଇଛି। ତ ମୋତେ କ'ଣ କହିବି, ଆଜି ଏମିତି ଗୋଟେ ମଜା ମସ୍ତି ଚାଲିଥିଲା। ତ ୱିକେଣ୍ଡ ଅଛି, ତ କ'ଣ କରିବା, ଗୋଟେ ଘଣ୍ଟେ ଘଣ୍ଟେ ଯାଇ ବୁଲାବୁଲି କରିଲୁ। ତା ଭିତରେ ମୁଁ ମୋର ଏକ୍ସରସାଇଜ୍ କରୁଥିଲି, ସେ ତା ଭିତରେ ଛୋଟ ମୋଟ ଭିଡ଼ିଓ କରିଦେଇଥିଲି। ଏମିତି ମୋ ଲାଇଫ୍ ଆଜି ଚାଲିଲା। ତାପରେ ଘରେ ପହଞ୍ଚିଲା ପରେ ପୁଣି ରାତି ପାଇଁ ସବୁ କାମ ପ୍ରିପାରେସନ୍। ଆଉ ଆଜି ପାଇଁ ଆପଣମାନଙ୍କ ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଛୋଟ ମୋଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁଥିବି। ଜୟ ଜଗନ୍ନାଥ।